ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆମର ଦଣ୍ଡ କଳାକାର, ବରିଷ୍ଠ କଳାକାର ସିଏ ଧରଣୀ ଭାଇ। ଦଣ୍ଡ ଜଗତର ନାରୀ ଭୂମିକାରେ ତ ସବୁ ଆମ କଳାକାର ଅଭିନୟ କରନ୍ତି। ନାରୀ ଭୂମିକାର ତ ସିଏ ମା କହିଲେ ଚଳେ, ମା ବି ମଧ୍ୟ ପ୍ରାୟ ଜାଣିଛନ୍ତି। ତ ଧରଣୀ ଭାଇ ତାଙ୍କ ଦେହ ଅସୁସ୍ଥ, ତ ଅସୁସ୍ଥ ଥିବାରୁ ମୁଁ ତାଙ୍କ ଘରକୁ ପ୍ରଥମେ ଯାଇଥିଲି। ଗଲା ପରେ ଧରଣୀ ଭାଇଙ୍କ ସ୍ତ୍ରୀ କହିଲେ କି ତ ଭୁବନେଶ୍ୱର ଆମେ ନେଇଥିଲୁ, ସେଇଠି କିଛି ଦିନ ରହିଲା ପରେ ସେଇଠି ବହୁତ ଗୁଡ଼ିଏ ପଇସା ପତ୍ର ଖର୍ଚ୍ଚ ହେଲା। ତାପରେ ଏବେ ସିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। ତ ମୁଁ ତାଙ୍କ ଘରରୁ ରିଟର୍ଣ୍ଣ ପୁଣି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସିଛି। ତ ବର୍ତ୍ତମାନ ମୁଁ ଯାଉଛି ଭାଇଙ୍କୁ ଟିକେ ଦେଖିବି। ଦେଖିବି। ହ୍ୟାଲୋ, ହଁ ଆଜ୍ଞା, କେଉଁଠି ଅଛନ୍ତି? ମୁଁ ପୂର୍ବ ଆସିଲିଣି ଭାରି। ଆଜ୍ଞା। ହଁ, ହ୍ୟାଲୋ। ତ ଦେଖିପାରୁଥିଲେ ବର୍ତ୍ତମାନ ଧରଣୀ ଭାଇ ଅସୁସ୍ଥ ଅବସ୍ଥାରେ ଆଉ ବେଡ଼୍ରେ ଅଛନ୍ତି। ସାଙ୍ଗରେ ଥିଲେ ଭାଉଜ ଥିଲେ ଆଉ ପୁଅ ବି ଥିଲା, ବୋଧେ ଘରକୁ ଯାଇଛନ୍ତି, ପୁଣି ଆସିବେ ନା? ଆସିବେ ନା ସେ ଆସିବେ। ତ ବର୍ତ୍ତମାନ ସେ ଥିଲେ ଭୁବନେଶ୍ୱର ସମ୍ ହସ୍ପିଟାଲ ଥିଲେ। ସେଇଠି ବୋଧେ କିଛି ଦିନ ରହିଲା ପରେ, କେତେ ଦିନ ହେଲା ରହିଲେ ଏଇଟା?
ସାଗର 6 ଦିନ। ସେଠୁ ଆସିଲା ପରେ ପୁଣି ଅନୁଗୁଳ ଆଡ଼ମିଟ୍ ହେଲୁ। ଆଡ଼ମିଟ୍ ହେଲୁ ପୁଣି ଅନୁଗୁଳ ସାଗର ମତେ କଟକରୁ ପୁଣି ଘରକୁ ଆଇଲୁ 6 ଦିନ। ଘରେ ରହିଲୁ 4-5 ଦିନ, ପୁଣି ଘରକୁ ଆଡ଼ମିଟ୍
ଏଇଠି କେତେ ଦିନ ହେଲା ଅନୁଗୁଳରେ?
7 ଦିନ ହେବ।
ଅନୁଗୁଳରେ ସେ 7 ଦିନ ହେଲାଣି ଆଡ଼ମିଟ୍ ଅଛନ୍ତି। ସେ ପ୍ରଥମେ ଆଗ ଯାଇଥିଲେ ଭୁବନେଶ୍ୱର, ତାପରେ ଘରକୁ ଆସିଥିଲେ, ପୁଣି କଟକ ସାଗର କ'ଣ?
ସାଗରମତୀ।
ସାଗରମତୀ ହସ୍ପିଟାଲ। ତ ସେଠି ପୁଣି ଯାଇନା ସେ ଆଡ଼ମିଟ୍ ଥିଲେ, ପୁଣି ଆସିଲେ ଘରକୁ। ଘରକୁ ଆସିଲା ପରେ ଏଠି 7 ଦିନ ବର୍ତ୍ତମାନ ଆଡ଼ମିଟ୍ରେ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଭାଇଙ୍କର କଣ୍ଡିସନ୍, ବର୍ତ୍ତମାନ ସୁସ୍ଥ ପୁରା, ଯାହାକି ସେ କହୁଛନ୍ତି ମୁଁ ଚାଲିପାରୁ, ମାନେ ଚାଲିବାଟା ଅସମ୍ଭବ, ଚାଲିପାରୁନାହାନ୍ତି ସେ ଆଉ ଠିକ୍ସେ। ସେ ଯଦି ପରିସ୍ରା କରାଯାଏ କି ଦୁଇ ଯାହା ହୁଏ, ତ ସେଇଠି ହିଁ ତାଙ୍କୁ ସୁବିଧା କରିଦିଆହେଉଛି, ସେଇଠି ହିଁ ଯାଉଛନ୍ତି। ତ ରିପୋର୍ଟରେ ବୋଧେ ଟିବି ଆସିଛି।
ତାପରେ ଲିଭର ଖରାପ, ତାପରେ ଜଣ୍ଡିସ୍।
ତିନିଟା ଯାକ, ଲିଭର ଖରାପ, ସୁଗାର ଆଉ
ସୁଗାର ନାହିଁ, ଟିବି କି ଲିଭର।
ଟିବି ଆଉ ଲିଭର ଖରାପ ଅଛି, ଆଉ ଜଣ୍ଡିସ୍ ବି ହେଇଯାଇଛି। ଆଉ ଦେଖିପାରୁଥିବେ ବି ପ୍ରାୟ ଆଖି ବି ଭାଇଙ୍କର ହଳଦିଆ, କାରଣ ଜଣ୍ଡିସ୍ ହେଲେ ତ ଆମେ ଜାଣିଛନ୍ତି ଏମିତି ହିଁ ହେବ, ଏମିତି ହିଁ ହଳଦିଆ ଯାଇଛି। ମୁଁ ଆସୁ ଆସୁ ବି ପଚାରିଲି କି ଭାଇ, ହଳଦିଆ ଆଖି କେମିତି କ'ଣ? ସେ କହିଲେ ନାଇଁ, ଜଣ୍ଡିସ୍ଟା ବି ହେଇଗଲା ଆଉ ଲିଭର ତ ଖରାପ ଅଛି, ପ୍ରୋବ୍ଲେମ୍।